ଆଗ ପରିଚୟ ଟିକେ ଦେବେ ଆମର ଭକ୍ତବନ୍ଧୁମାନଙ୍କୁ। ଏ କାର୍ଯ୍ୟକ୍ରମର ଆପଣମାନେ ହିଁ ଭକ୍ତିଭାବ ସୃଷ୍ଟି କରନ୍ତି ଭକ୍ତଙ୍କ ପାଖରେ। ଆପଣଙ୍କ ନାଁ କ'ଣ କହିଲେ? ମୁଁ ଧରିବି।
ମୋ ନାଁ ହେଉଛି ଚୈତନ୍ୟ କୁମାର ସାହୁ। ମୋର ଘର ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, କଟକ ଡିଷ୍ଟ୍ରିକ୍ଟ। ଆଉ ନିଶ୍ଚିନ୍ତ।
ନିଶ୍ଚିନ୍ତ କହିଲେ। ସଦାବେଳେ ନିଶ୍ଚିତ ରୁହନ୍ତି ନା ଚିନ୍ତା କରନ୍ତି?
ନା, ସବୁବେଳେ ଚିନ୍ତାରେ ଥାଏ ଆଉ ନିଶ୍ଚିତ ବି ହୁଏ। ଆଉ ପ୍ରଭୁଙ୍କର ଜୟ ଜଗନ୍ନାଥ, ପ୍ରଭୁଙ୍କର ମହିମା ହିସାବରେ, ପ୍ରଭୁଙ୍କର ମହିମା ଯାହା ଅଛି ମୁଁ
ଆପଣ କହିବେ, ଆପଣ ସିଧା ଠିଆ ହେଲେ ବଢ଼ିଆ। ଆପଣ କାହିଁ ସୁନ୍ଦର ଆପଣଙ୍କର ଇଏ, ଆପଣ କହିଲା ବେଳେ କାହିଁ ବଙ୍କା ହେଇଯାଉଛନ୍ତି? କିଛି ଆବଶ୍ୟକତା ନାହିଁ ବଙ୍କା ହେଇକି ଏମିତି କହିକି, କିଛି ଆବଶ୍ୟକତା ନାହିଁ। ପୁରା ଘରେ ଯେମିତି କୁହନ୍ତି, ଅନ୍ୟମାନଙ୍କୁ ଯେମିତି କୁହନ୍ତି ସେମିତି। ଏଠି କିଛି ନାହିଁ, ଆପଣ ଏଠି ସବୁ ପାଇଯାଆନ୍ତି। ଅନୁଭୂତିଟି କହିବେ ଭକ୍ତମାନଙ୍କୁ ଚାହିଁ, ଯେଉଁ ନିଶ୍ଚିନ୍ତରୁ ପୁଣି ଚିନ୍ତା ଆସେ, ପୁଣି ଚିନ୍ତା ପଳାଏ, କ'ଣ ଅନୁଭବ ହେଲା?
ମୋର ଅନୁଭବ ଏଇଆ ହେଇଛି ଯେ ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚୈତନ୍ୟ କୁମାର ସାହୁ। ମୁଁ କଟକ ଡିଷ୍ଟ୍ରିକ୍ଟ ନିଶ୍ଚିନ୍ତକୋଇଲି ଗାଁରୁ ଆସିଛି। ଆଉ ମୋର ଅନୁଭୂତି ହେଉଛି ପ୍ରଭୁଙ୍କର ମହିମା ଏତେ ଅପାର, ତାହା କେବେ ବର୍ଣ୍ଣନା କରିହେବ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କ ମାଟି, ଶ୍ରୀକ୍ଷେତ୍ର। ଏଇ ଶ୍ରୀକ୍ଷେତ୍ରରେ ବହୁତ ପାପ ମୋର ଯାହା ବି ଥାଏ ବା ମୁଁ ଯେତିକି ଅନୁଭବ କରିଛି, ଅନେକ ମୁଁ ସମସ୍ୟା ଭିତରେ ଥିଲି। ମୋର ଅନେକ ସମସ୍ୟା ଭିତରୁ ମୁଁ ଆଜି ଯେତିକି ଜାଣୁଛି, ଏ ସମସ୍ୟାର ସମାଧାନ ସେଇ ପ୍ରଭୁ ଜଗନ୍ନାଥ ହିଁ ମୋର କରିଛନ୍ତି। ମୁଁ ବହୁତ ଗୋଟେ ବଡ଼ ବିପଦରେ ଥିଲି। ମୋର ଗୋଟେ ଘର ସମସ୍ୟା ଥିଲା। ସେ ଘର ସମସ୍ୟାରୁ ମୁଁ ପ୍ରଭୁଙ୍କୁ ଆସିକି ଏ ଦୁଃଖ ଜଣାଇଥିଲି। ଆଉ ଦୁଃଖ ଜଣାଇବା ପରେ ପ୍ରଭୁ ମୋତେ ବହୁତ ପରୀକ୍ଷା କଲେ। ପରୀକ୍ଷା କରି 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 ଶେଷରେ ମୁଁ ପ୍ରଭୁଙ୍କ ଉପରେ ବିରକ୍ତି ହେଇଗଲି। ବିରକ୍ତି ହେବା ପରେ ଶେଷରେ ମୁଁ କହିଲି, ମୁଁ ଆଉ ତୋ କତିକି ଆସିବିନି କି ତୋ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ମୋ କଥା ତୁ ବୁଝୁନୁ, ଅନେକ ଲୋକଙ୍କ କଥା ବୁଝୁଛୁ ବୋଲିକି ଅନେକ ଲୋକ ଆସୁଛନ୍ତି, କିନ୍ତୁ ହେଲେ ମୋ କଥା ତୁ କାହିଁ ବୁଝୁନୁ? ମୁଁ କ'ଣ ସେମାନଙ୍କ ମଧ୍ୟରୁ ମୁଁ ଜଣେ ନୁହଁ ତୋର ଭକ୍ତ? ଏ କଥା ଯେତେବେଳେ ପ୍ରଭୁକୁ ଅଭିମାନ କରି କହିଲି, ଅଭିମାନ ଭିତରେ ମୋତେ ଉଦୟ ହେଲା ମୋ ପାଖରୁ ଜ୍ଞାନ ଯେ ମୋତେ ତୁ ଏଇ କାମ କର, ତୋର ନିଶ୍ଚିତ ଭଲ ହେଇଯିବ। ମୁଁ ସେଇ କାମ କରିବାରୁ, ସେଇ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରିବାରୁ ମୋର ଯାହା ସମସ୍ୟା ଥିଲା, ମୋର ସେ ସମସ୍ୟା ମୁକ୍ତ ହୋଇଗଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଭଲ ପାଏ।
ଯେତେବେଳେ ଆପଣ ଅନୁଭୂତି କହିଲେ, ମୁଁ ଟିକେ କହିବି। ଆପଣ କେତେ ସମୟ କହିଲେ, ମୁଁ ଖାଲି ଗୋଟେ ସେକେଣ୍ଡ କହିବି ନା କହିବିନି? କହିବି ନା କହିବିନି? ଆପଣ ଯେତେବେଳେ ଏତେ ସମୟ କହିଲେଣି ଅନୁଭୂତି ଭକ୍ତମାନଙ୍କୁ ଯେ ମହାବିପଦ ପଡ଼ିଥିଲା, ବଡ଼ ବିପଦ ପଡ଼ିଥିଲା, ଜଗନ୍ନାଥଙ୍କୁ ଅଭିମାନ କଲେ, କ୍ରୋଧ କଲେ, ସବୁ ଠିକ୍ ଯେ ପୁଣି ମେଡ଼ିକାଲ ଗଲେ, କିନ୍ତୁ ଏଇଟା କିଛି ଅବର୍ଣ୍ଣନୀୟ, ମାନେ ଗୁପ୍ତରେ ରଖିବେ କଥାଟିକୁ ଚାହୁଁଛନ୍ତି ନା କ'ଣ ପ୍ରକାଶ ଯୋଗ୍ୟ?
ନାଇଁ, ଦୁଃଖରେ ମୁଁ ପ୍ରକାଶ କରିଛି।
ମାନେ ଗୁପ୍ତ ଆପଣ ଖୋଲିକି କଥାଟି କହୁନାହାନ୍ତି। ଡାକ୍ତର ପାଖକୁ ଗଲି, ମୋର ମହାବିପଦ ପଡ଼ିଥିଲା ଘରର, ସେଟା କହିବାର ଅଛି ଯଦି କହିହେବ କୁହନ୍ତୁ ସର୍ବସମ୍ମୁଖ, ନହେଲେ କିଛି ଆବଶ୍ୟକତା ନାହିଁ।
ହଉ, ଠିକ୍। ସମସ୍ୟା ଥିଲା ମୋର ମିସେସ୍ର ପେଟ ସମସ୍ୟା ଥିଲା ବା ଟ୍ୟୁମର ଥିଲା। ସେ ଟ୍ୟୁମର ରୋଗରୁ ମୁଁ ପ୍ରଭୁଙ୍କୁ ଡାକିଲି। ପ୍ରଭୁ ମୋର ଅନେକ ଦୁଃଖ କଷ୍ଟ ଦେଖିଲେ। ଦେଖିଲା ପରେ ଶେଷରେ ମୋତେ ସେ କହିଲେ ଯେ ନାଇଁ, ତୁ ଅପରେସନ୍ ଆଉ ତୋର ହେବନି। ମୁଁ ବହୁତ ଗରିବ ଲୋକ, ମୋ ପାଖରେ ପଇସା ବି ନଥିଲା। ଆଉ ମୁଁ ସେଇ ସମୟରେ ପ୍ରଭୁଙ୍କୁ ଆସିକି ପ୍ରାର୍ଥନା କଲି। ମୋର ଯାହା ହଉ, ସେ ଯେଉଁ ଡକ୍ଟର ସାଙ୍ଗରେ କଥା ହେଲି, ସେ କହିଲେ ନାଇଁ, ତୁମର ଏ ଟ୍ୟୁମର ଚାହେଁ ଆଉ ଅପରେସନ୍ ହେବାକୁ ପଡ଼ିବନି, ଆଉ ତୁମର ଏ ମେଡ଼ିସିନ ଖାଇଲେ ନିଶ୍ଚୟ ଭଲ ହେଇଯିବ। ଯାହା ହଉ, ପ୍ରଭୁଙ୍କୁ ଡାକିକି ଆମେ ସେ ମେଡ଼ିସିନ ଖାଇବା ଦ୍ୱାରା ଆମର ବହୁତ ଉପଶମ ହେଲା ଏବଂ ମାନେ ଆମର ଶାରୀରିକ ସମସ୍ୟାରୁ ଆମେ
ପ୍ରଭୁଙ୍କୁ ଡାକିବାରେ ଆପଣ ହେଲା, କିନ୍ତୁ ତା ପୂର୍ବରୁ କ'ଣ କହିଲେ? ପ୍ରଭୁଙ୍କ ଅଭିମାନରେ ରାଗରେ ବି କହିଲେ।
ହଁ, ରାଗରେ ବି ମଧ୍ୟ ମୁଁ ବହୁତ ପ୍ରଭୁଙ୍କୁ ଗାଳି ଦେଇଛି। ତେଣୁକରି ପ୍ରଭୁ ବହୁତ ମାନେ ସରଳ ହେଇକି ମୋତେ ସେ ସହାୟ ହେଇଛନ୍ତି। ଆଉ ପ୍ରଭୁ ଭାରି ଦୟାଳୁ ଠାକୁର। ଆଉ ସରଳ ଏବଂ ଦୟାଳୁ।
ପ୍ରଭୁ ସରଳ। ପ୍ରଭୁ ଯେତେବେଳେ ଜଟିଳ ଅବସ୍ଥା ପ୍ରଭୁଙ୍କର ଦେଖିନାହାନ୍ତି?
ନାଇଁ, ଜଟିଳ ଅବସ୍ଥା କେବେ ମୁଁ ଦେଖିନି। ଆଉ ପ୍ରଭୁ ଭାରି ବହୁତ ସରଳ, ଆଉ ବହୁତ ମୁଁ ଜାଣିଲି ଯେ ମୋ ପାଇଁ ଭାରି ହୃଦୟ ସହିତ ସେ ମୋତେ ସହାୟ ହେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ।
ପ୍ରକୃତରେ ପ୍ରଭୁ କେବେ ମୁହଁକୁ ଦେଖନ୍ତିନି, ଶରୀରକୁ ଦେଖନ୍ତିନି, କଥାକୁ ଦେଖନ୍ତିନି, ହୃଦୟକୁ ଦେଖନ୍ତି। ହଉ, ଆପଣ ଆଉ ଗାଳି ଦେଉଛନ୍ତି ନା ଆଉ ଗାଳି ଦେଉନାହାନ୍ତି?
ନାଇଁ, ଆଉ ପ୍ରଭୁଙ୍କୁ କାହିଁ ଗାଳି ଦେବି? ପ୍ରଭୁ ତ ମୋ ସବୁକିଛି ତାଙ୍କର, ମୁଁ ବି ତାଙ୍କର। ତେଣୁକରି ସେ ମୋତେ ବହୁତ ସହାୟ।
ଯେଉଁଦିନଠୁ ତାଙ୍କର ହେଇଗଲା ଆଉ ଗାଳି ଦେଉନାହାନ୍ତି। ସେଇଥିପାଇଁ ପ୍ରଭୁ ପରୀକ୍ଷା କଲେ ଆପଣଙ୍କୁ, ଗାଳି ଦଉ ଇଏ, ଗାଳି ଦେଲେ ମୋତେ ସେ ନିଜର କରିବ ନାଇଁ। ଆଉ ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଜୀବନର ଆଉ ଦୁଃଖ ନାହିଁ, ହସୁଛନ୍ତି ତ ସଦାବେଳେ, ସେମିତି ହସୁଥାନ୍ତୁ। ଜୟ ଜଗନ୍ନାଥ।